ଦେଖନ୍ତୁ, ଗତକାଲି ଓଏସଟି ପରୀକ୍ଷା ହୋଇଛି, ଯାହାକି ଭାଇରାଲ ହୋଇଛି। ପ୍ରଶ୍ନପତ୍ର ବାତିଲ ହେବାର ଜଣାପଡ଼ିଛି, ଯାହାକି ପ୍ରଶ୍ନକୁ ନେଇକି ଓଏସଟିରେ ଏବେ ବଡ଼ ଦ୍ୱନ୍ଦ୍ୱ ବାହାରିଛି, ଯାହାକି ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ। ତ ଯାହାକି ଗତକାଲି ଆପଣଙ୍କର ସରିଯାଇଛି, ଓଏସଟିରେ ପରୀକ୍ଷା ସରିଯାଇଛି, କିନ୍ତୁ ଏବେ ପ୍ରଶ୍ନପତ୍ର ନେଇକି ଗୋଟେ ଦ୍ୱନ୍ଦ୍ୱ ଚାଲିଛି, ଯାହାକି କହିଛନ୍ତି ଯେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା, ତା ସହିତକୁ ପ୍ରଶ୍ନପତ୍ର ନେଇକି ବିକ୍ରି ହେଇଛି ବୋଲି ଜଣାପଡ଼ିଛି। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, କନଫର୍ମ କିଛି ହୋଇନାହିଁ। ଏସବୁ କାମ କିପରି ହେଇଛି, କାହା ଦ୍ୱାରା ହେଇଛି, କିଛି ବି ଏତେବେଳେ କନଫର୍ମ ହୋଇନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିକଟସ୍ଥ ଆପଣ ଟିଭିରେ ଦେଖୁଥିବେ, ବହୁତ ସାରା ୟୁଟ୍ୟୁବରେ ଆପଣ ନ୍ୟୁଜ୍ ଦେଖୁଥିବେ, ଯାହାକି କିଛିଟା ବି କନଫର୍ମ ଆସିନି। ତ ମୁଁ ଏଇଟା କନଫର୍ମ ହେଇଛନ୍ତି, ଆପଣଙ୍କର ଯେଉଁ ବାତିଲ କରାଯାଉଥିଲା ଯେ ଆପଣଙ୍କର ଏକ୍ଜାମ୍ ଯେଉଁ ଦିଆଯାଇଛି, ଏକ୍ଜାମ୍ ମାନେ ବନ୍ଦ ହେଇଯିବ, ତ ଆପଣଙ୍କୁ ଆଉ ଥରେ ଦିଆଯିବ, ଏମିତି କିଛି ସୂଚନା ଯେଉଁ ଆସୁଛି, ତ ଏଇଟା ହିଁ କିଛି ବି ହେବ ନାହିଁ। ତ ତାପରେ ବି ସେମିତି କିଛି କନଫର୍ମ ବି ଏତେବେଳେ ଯାଏ ହୋଇନାହିଁ। ତ ଆପଣଙ୍କୁ କ'ଣ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ, ସେମିତି କିଛି ଏତେବେଳେ ଯାଏ କିଛି ବି କନଫର୍ମ ହେଇନାହିଁ। ଦେଖନ୍ତୁ, କେବଳ ଓଏସଟିରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନଙ୍କ ଷ୍ଟୁଡେଣ୍ଟ ପାଇଁ ବହୁତ ବଡ଼ ବଡ଼ ଖବର ରହିଲା। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଚିନ୍ତିତ ଥିବ, ତ ଆପଣଙ୍କୁ ନିହାତି ଭାବରେ କିଛି ସଲ୍ୟୁସନ୍ ଆପଣଙ୍କୁ ପଳେଇ ଆସିବ। ଯେଉଁ ଷ୍ଟୁଡେଣ୍ଟ ମାନେ ଆମର ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର କ'ଣ ସଫଳତା ବାହାରିବ, ତ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ନିହାତି ଭାବରେ ପାଇପାରିବେ। ତ ମୁଁ ଆଶା କରୁଛି ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିବା ଠିକ୍ ଭାବରେ ଆପଣଙ୍କର ହୋଇଥାଉ, ଯାହାକି ଏ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେବାର କ'ଣ ସବୁ ଡିଫିକଲ୍ଟ କାମ ରହିଛି, ତ ଯାହାକି ଆପଣଙ୍କୁ କିଛି ଦିନ ପରେ ଆପଣଙ୍କୁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍ ଓଟିଇଟିରେ। ତ ଆଶା କରୁଛି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପିଂ ହେଇଥିବ ଭିଡ଼ିଓଟି। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପିଂ ଲାଗୁଥାଏ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ।